ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ହାଜର ହୋଇଛନ୍ତି ପୂର୍ବତନ ଏଆଇଡିଏମ୍କେ ନେତା ଟିଟିଭି ଦିନାକରନ। ଦଳୀୟ ଚିହ୍ନ ମାମଲାରେ ଲାଞ୍ଚ ଦେବା ଅଭିଯୋଗରେ ତାଙ୍କ ଉପରେ ରୁଜୁ ହୋଇଛି ମାମଲା। ଗତ ଶୁଣାଣିରେ ଦିଲ୍ଲୀ କୋର୍ଟ ଦିନାକରଣଙ୍କ ଉପରେ ମାମଲା ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଇପିସି ଧାରା 120 ବି ଅପରାଧିକ ଷଡ଼ଯନ୍ତ୍ର ଏବଂ 201 ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ତାଙ୍କ ନାଁରେ ମାମଲା ଚାଲିଛି। ଜୟଲଳିତାଙ୍କ ମୃତ୍ୟୁ ପରେ ଏଆଇଡିଏମ୍କେ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଦିନାକରନ ଏହି ସମୟରେ ଏଆଇଡିଏମ୍କେ ଦଳୀୟ ଚିହ୍ନକୁ ହାତେଇବାକୁ ଚେଷ୍ଟା କରିଥିଲେ। ତେବେ ଏନେଇ ଦିନାକରନ ନିର୍ବାଚନ ଆୟୁକ୍ତ ଅଧିକାରୀଙ୍କୁ ଲାଞ୍ଚ ଦେବା ଅଭିଯୋଗରେ ମାମଲା ଚାଲିଛି। ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁଙ୍କୁ ନେଇ ଦେଖାଦେଇଥିବା ବିବାଦ ସମାଧାନ କରିବାକୁ କେନ୍ଦ୍ରୀୟ ନେତାଙ୍କ ନିର୍ଦ୍ଦେଶ। ଘଟଣାକୁ ଆଉ ଅତିରଞ୍ଜିତ ନ କରିବାକୁ କେନ୍ଦ୍ର ନେତୃତ୍ୱ ରାଜ୍ୟ କଂଗ୍ରେସ ନେତା, ମନ୍ତ୍ରୀ ଓ ବିଧାୟକଙ୍କୁ ନିର୍ଦ୍ଦେଶ ଦେଇଥିବା କୁହାଯାଉଛି। ପଞ୍ଜାବ ପ୍ରଦେଶ କଂଗ୍ରେସ କମିଟିର ଜଣେ ବରିଷ୍ଠ ନେତା ଗୋପନୀୟତା ସର୍ତ୍ତରେ କହିଛନ୍ତି ଯେ ବିବାଦକୁ ଏଇଠି ରଖାଯାଉ, ଆଉ ବଢ଼ିବାକୁ ଦିଆ ନଯାଉ। ସିଦ୍ଧୁ ଏବେ ଅନ୍ୟ ରାଜ୍ୟରେ ନିର୍ବାଚନ ପ୍ରଚାରରେ ଥିବାରୁ ରାଜ୍ୟ ବିବାଦ ତାଙ୍କ ଉପରେ ଓ ଦଳ ଉପରେ ପ୍ରଭାବ ପକାଇବା ଆଶଙ୍କା ରହିଛି। ଏଣୁ ଏଥିରୁ ନିବୃତ୍ତ ରହିବାକୁ କେନ୍ଦ୍ର ନେତୃତ୍ୱ ରୋକଠୋକ ଶୁଣାଇ ଦେଇଛନ୍ତି। ଏହାସହ ସିଦ୍ଧୁ ମଧ୍ୟ ସେ ଦେଇଥିବା ମନ୍ତବ୍ୟ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦରଙ୍କ ସହ ଆଲୋଚନା କରି ସମାଧାନ କରିନେବେ ବୋଲି କହିଛନ୍ତି। ତେବେ କିଛି ଭୁଲ କହିନଥିବାରୁ ସେ କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ ବୋଲି କହିଛନ୍ତି। ତେଲେଙ୍ଗାନା ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ତଥା ବିକାରାବାଦ ଗୋଡଙ୍ଗଲ ପ୍ରାର୍ଥୀ ଏ ରେବନ୍ତ ରେଡ୍ଡୀଙ୍କୁ ରାତି ଅଧରେ ଉଠାଇନେଲା ପୋଲିସ। ଗୋଡଙ୍ଗଲରେ କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ନିର୍ବାଚନୀ ସଭା ଥିବାରୁ ଆଇନ ଶୃଙ୍ଖଳା ପରିସ୍ଥିତି ଆଶଙ୍କା କରି ରେବନ୍ତାଙ୍କୁ ପୋଲିସ ନିଜ ହେଫାଜତକୁ ନେଇଯାଇଛି। କୌଣସି ପ୍ରକାର ଅପ୍ରୀତିମୂଳକ ପଦକ୍ଷେପ ଆଶଙ୍କା କରି ରେବନ୍ତାଙ୍କୁ ଗିରଫ କରାଯାଇଥିବା ପୋଲିସ କହିଛି। ହେଲେ ରେବନ୍ତାଙ୍କୁ ଯେଭଳି ଭାବେ ଗିରଫ କରାଗଲା, ତାକୁ ନେଇ ସ୍ତ୍ରୀ ଗୀତା ଓ ରାଜ୍ୟ କଂଗ୍ରେସ ନେତୃତ୍ୱ ନିନ୍ଦା କରିଛନ୍ତି।
Madam Sonia ji has had the best of her heart and love for the people of Telangana in giving Telangana a reality for the people. And in this Telangana, we are seeing almost like Kandahar-like episodes. We are seeing like Peshawar, Quetta-like episodes. What is this? Raiding on the people? If you want, keep him in a house arrest. Don't get into his bedroom. Is that the way? Police department? Police are also acting too much. DGP Mahender Reddy Garu has to take stock of the situation and act in such a manner that we are in a democratic country. We are not in a kingdom of KCR or his men. And
ରେବନ୍ତା ଶୋଇଥିବା ବେଳେ ପୋଲିସ ଗେଟ୍ ଓ କବାଟ ଭାଙ୍ଗି ଘର ଭିତରେ ପଶିଥିଲା। ଏପରିକି ରେବନ୍ତାଙ୍କୁ ଡ୍ରେସ୍ ଚେଞ୍ଜ କରିବାକୁ ଦେଇନଥିଲା। ରେବନ୍ତାଙ୍କୁ ଶମସାବାଦ ଥାନାରେ ରଖାଯାଇଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କୁ ରାଲି କରାଇ ନେଇଦେବାକୁ ଧମକ ଦେଉଥିବା ଅଭିଯୋଗ କରି ରେବନ୍ତାଙ୍କ ନାଁରେ ସ୍ଥାନୀୟ ତେଲେଙ୍ଗାନା ରାଷ୍ଟ୍ର ସମିତି ନେତା ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ପଦକ୍ଷେପ ନେଇଥିବା କୁହାଯାଉଛି। ଜାମ୍ମୁ କାଶ୍ମୀରରେ ଚାଲିଛି ସପ୍ତମ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ। ଜାମ୍ମୁ କାଶ୍ମୀର ଉପତ୍ୟକାର ବିଭିନ୍ନ ପୋଲିଂ ବୁଥରେ ଦିନ 2ଟା ଯାଏ ଭୋଟ ଗ୍ରହଣ ହୋଇଛି। ଚଳିତ ପର୍ଯ୍ୟାୟରେ ଜାମ୍ମୁର 2138 ଏବଂ କାଶ୍ମୀରର 576ଟି ପୋଲିଂ ବୁଥରେ ଭୋଟ ଗ୍ରହଣ ହୋଇଛି। କାଁ ଭାଁ କିଛି ଅଞ୍ଚଳକୁ ଛାଡ଼ି ବାକି ସମସ୍ତ ଅଞ୍ଚଳରେ ଭୋଟ ଗ୍ରହଣ ଶାନ୍ତିଶୃଙ୍ଖଳା ସହ ଚାଲିଛି।
ये कोई सियासी मसला वसला नहीं है, ये हम लोग का अपना मसला है, क्योंकि रोड है, सड़क है, बाकी मसला है, गांव के लिए मसला है, इसलिए बहुत परेशान होते हैं लोग। ये कोई सियासी मसला नहीं है, इसलिए हम लोग निकल गए आहिस्ता आहिस्ता।
अरेंजमेंट्स बहुत अच्छे हैं, हम सेटिस्फाइड हैं अरेंजमेंट से। जिसने भी एजेंसी ने अरेंजमेंट किया है वो बहुत अच्छे हैं।
ମୋଟ 5575 ପ୍ରାର୍ଥୀ ନିର୍ବାଚନୀ ମଇଦାନରେ ଅଛନ୍ତି। 9ଟି ପର୍ଯ୍ୟାୟରେ ଜାମ୍ମୁ ଓ କାଶ୍ମୀର ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେଉଛି। ଶେଷ ତଥା ନବମ ପର୍ଯ୍ୟାୟ ନିର୍ବାଚନ ଆସନ୍ତା 11 ତାରିଖ ଦିନ ହେବ। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ଆଜି ବି ସାଂଘାତିକ ସ୍ଥିତିରେ ରହିଛି। ରାଜଧାନୀ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ AQI ପରିମାଣ 314 ରହିଛି, ଯାହା ପ୍ରଦୂଷଣ ମାତ୍ରାର ସର୍ବାଧିକ ସ୍ତରରେ ଥିବା ଦର୍ଶାଯାଉଛି। ଫଳରେ ରାଜଧାନୀବାସୀ ପୁଣି ଥରେ ପ୍ରଦୂଷଣର କରାଳ ରୂପକୁ ସହିଛନ୍ତି। ଗତ କିଛିଦିନ ମଧ୍ୟରେ ଦିଲ୍ଲୀରେ ସ୍ଥିତି ସୁଧୁରିଥିବା ବେଳେ ଏବେ ସାଂଘାତିକ ସ୍ତରକୁ ପୁଣି ଥରେ ଖସିଛି। ମୁଖ୍ୟତଃ ଏନ୍ସିଆର୍, ଦିଲ୍ଲୀ, ବସନ୍ତକୁଞ୍ଜ ଅଞ୍ଚଳରେ ଲୋକେ ଘରୁ ବାହାରିବା ଏକ ରକମ ମୁସ୍କିଲ ହୋଇପଡ଼ିଛି। ବଢ଼ୁଥିବା ଶୀତ ଏବଂ ତା ସାଙ୍ଗକୁ ପ୍ରଦୂଷଣ ଦିଲ୍ଲୀବାସୀଙ୍କ ଚିନ୍ତା ବଢ଼ାଇଛି। ପ୍ରଦୂଷଣ ସୁଧାରିବା ପାଇଁ ବିଭିନ୍ନ ଅଞ୍ଚଳରେ ପାଣି ସିଞ୍ଚନ ପ୍ରକ୍ରିୟା ଆରମ୍ଭ ହୋଇଛି।
आज की हवा थोड़ी ख़राब लग रही और दिन थोड़ा 2-3 दिन अच्छा था। आज की हवा में थोड़ा लग रहा है कि कुछ है प्रदूषण। अब पब्लिक को क्या करना है, अपना जो है सेफ रहने के लिए यही मास्क लगाना चाहिए और क्या।
और ख़ासकर इस मौसम में दिवाली के बाद काफ़ी हैवीनेस आ जाती है एटमॉस्फेयर में, तो इस साल से हमने अपने प्रोटेक्शन स्टार्ट कर दी है, मास्क पहनने शुरू कर दिए हैं और इन दिनों में यहाँ पे वो भी कम हो जाती है, अटेंडेंस भी काफ़ी कम हो जाती है लोधी गार्डन में।
पोल्यूशन हमको बहुत ज़्यादा ख़राब कर रहा है। पहले जब हम लोधी गार्डन आते थे तो हमें कम से कम चैन की सांस आती थी, लेकिन अभी जो है बहुत ही ज़्यादा सांस लेने में तकलीफ होती है, भागने में परेशानी होती है और ये सब हमारे पर्यावरण के लिए बहुत ही खतरनाक है।
ପାକିସ୍ତାନକୁ ଆମେରିକାର କଡ଼ା ଚେତାବନୀ। ଦକ୍ଷିଣ ଏସିଆରେ ଶାନ୍ତି ପ୍ରତିଷ୍ଠା ଲାଗି ଚେଷ୍ଟା କରୁଥିବା ମିଳିତ ଜାତିସଂଘ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅନ୍ୟମାନଙ୍କୁ ସମର୍ଥନ କରିବାର ବେଳ ଆସିଛି ବୋଲି ଆମେରିକା ପ୍ରତିରକ୍ଷା ସଚିବ ଜିମ୍ ମାଟିସ୍ କହିଛନ୍ତି। ଆଫଗାନିସ୍ତାନରେ ଯୁଦ୍ଧର ପରିସମାପ୍ତି ସହ ଶାନ୍ତି ପ୍ରତିଷ୍ଠା ଲାଗି ପାକିସ୍ତାନ ତାଲିବାନଙ୍କ ସହ ଆଲୋଚନା କରିବା ଦିଗରେ ଦୃଢ଼ ପଦକ୍ଷେପ ନେବା ଆବଶ୍ୟକ ରହିଛି ବୋଲି ମାଟିସ୍ କହିଛନ୍ତି। ଆଫଗାନିସ୍ତାନରେ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ପାକିସ୍ତାନ ରାଷ୍ଟ୍ରପତି ଇମ୍ରାନ ଖାଁଙ୍କୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲେଖିଥିବା ଚିଠି ସମ୍ପର୍କରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ମ୍ୟାଟିସ୍ ଏହା କହିଛନ୍ତି। ଆମେରିକା ଓ ପାକିସ୍ତାନ ମଧ୍ୟରେ ସୁସମ୍ପର୍କ ବଜାୟ ରହିବା ପାଇଁ ପୂର୍ବ ପ୍ରସଙ୍ଗରେ ପାକିସ୍ତାନର ପୂର୍ଣ୍ଣ ସମର୍ଥନ ଓ ଆତଙ୍କବାଦୀଙ୍କ ପ୍ରତି କଠୋର ମନୋଭାବର ପ୍ରତିବଦ୍ଧତା ଆବଶ୍ୟକ ରହିଛି ବୋଲି ଟ୍ରମ୍ପ ତାଙ୍କ ଚିଠିରେ ଲେଖିଛନ୍ତି। ବିଶ୍ୱରେ ଏବେ ଆତଙ୍କବାଦୀଙ୍କ ବିରୁଦ୍ଧରେ ଅନୁକୂଳ ହାୱା ରହିଛି। ସମସ୍ତେ ଗୋଟିଏ ଦିଗରେ କାମ କରୁଛନ୍ତି। ଏଣୁ ପାକିସ୍ତାନ ଏଥିରେ ସାମିଲ ହେବାର ବେଳ ଆସିଛି ବୋଲି ମ୍ୟାଟିସ୍ କହିଛନ୍ତି। ଆଜି ଭାରତୀୟ ନୌସେନା ଦିବସ। ସେନା ସହ ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଓ ଗୌରବର ଦିନଟିଏ। ପ୍ରତିବର୍ଷ ଆଜିର ତାରିଖକୁ ନୌସେନା ଦିବସ ଭାବେ ପାଳନ କରାଯାଏ। 1971 ଭାରତ ପାକିସ୍ତାନ ଯୁଦ୍ଧରେ ନୌସେନାର ବିରାଟ ବିଜୟକୁ ମନେ ପକାଇବା ପାଇଁ ଏହି ଦିନ ପାଳନ କରାଯାଇଥାଏ। ଦେଶମାତୃକାର ସେବା ପାଇଁ ସବୁବେଳେ ତତ୍ପର ରହିଥାଏ ଭାରତୀୟ ସେନା। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ନୌସେନା ନିଜ ସେବା ପ୍ରଦାନ କରି ଜନଧନର ସୁରକ୍ଷା କରିଥାଏ। ଭାରତୀୟ ସମୁଦ୍ର ତଟର ଜାଗ୍ରତ ପହରୀ ଭଳି କାମ କରୁଥିବା ନୌସେନା ପ୍ରତିଟି ବିପଦକୁ ସାମ୍ନା କରିବାର ସମର୍ଥ ରଖିଥାଏ। ସେନା ଆଗକୁ ଆହୁରି ସଶକ୍ତ ହେବ, ପଡ଼ୋଶୀ ଶତ୍ରୁ ରାଷ୍ଟ୍ରକୁ କଡ଼ା ମୁକାବିଲା ଦେବ ବୋଲି କହିଛନ୍ତି ନୌସେନା ମୁଖ୍ୟ ଆଡମିରାଲ ସୁନୀଲ ଲାମ୍ବା।
ବୁଲନ୍ଦସହର ହିଂସାକାଣ୍ଡ ମାମଲାରେ 5 ଜଣଙ୍କୁ ଗିରଫ କରିଛି ଉତ୍ତରପ୍ରଦେଶ ପୋଲିସ। ଏମାନଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ଯୋଗେଶ ରାଜ ମଧ୍ୟ ଅଛି। ଯୋଗେଶ ହେଉଛନ୍ତି ସେହି ବ୍ୟକ୍ତି ଯିଏ ଗୋହତ୍ୟା ଥାନାରେ ଅଭିଯୋଗ କରିଥିଲେ। ଯୋଗେଶ ବଜରଙ୍ଗ ଦଳର ଜଣେ କର୍ମୀ ବୋଲି କୁହାଯାଉଛି। ଯୋଗେଶଙ୍କ ନାଁରେ ଭିଡ଼କୁ ଉସ୍କାଉଥିବା ଅଭିଯୋଗ ରହିଛି। ତେବେ ଏନେଇ ପୋଲିସ ପକ୍ଷରୁ ବର୍ତ୍ତମାନ ଯାଏଁ କିଛି କୁହାଯାଇନି। ହିଂସାକାଣ୍ଡ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଆଇଟି ତଦନ୍ତ ସହ ମାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ 2 ଦିନ ଭିତରେ ପ୍ରାଥମିକ ତଦନ୍ତ ରିପୋର୍ଟ ଦେବାକୁ ଟେକ୍ନିକାଲ ଏଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
अभी हम यहाँ पर जो देख रहे हैं, अभी हम 5 मिनट पहले आए तो आपको कुछ भी बताने की स्थिति में नहीं है और जिला प्रशासन आपको सारी चीज़ बता देगा।
सर, क्या इंटेलिजेंस में कमी रही?
Thank you.
इसमें जो एक एफआईआर दर्ज हुई जिसमें कि प्रभारी निरीक्षक की मृत्यु हुई है, शहादत हुई है, उसमें 2 लोग 25 नामजद हैं और 50-60 लोग अन्य के खिलाफ एसआई सुभाष चंद ने अभियोग पंजीकृत कराया है। इसमें 2 व्यक्तियों की गिरफ्तारी हो चुकी है। जैसा कि आपको पता है कि यहाँ 3 दिनों से काफ़ी भारी संख्या में एक धार्मिक जलसा चल रहा था, उसके सभी लोग सकुशल चले गए हैं और उसमें लाखों लोगों ने पार्टिसिपेट किया।
ଗତକାଲି ସକାଳୁ ବୁଲନ୍ଦସହର ଏକ ଗାଁରେ 25ଟି ଗାଈଙ୍କ ମୃତଦେହ ମିଳିବା ପରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଉତ୍ତ୍ୟକ୍ତ ଲୋକେ ପୋଲିସ ଉପରକୁ ମଧ୍ୟ ଟେକା ପଥର ମାଡ଼ କରିଥିଲେ। ଏଥିରେ ସିଆନାଗାର ଷ୍ଟେସନ ହାଉସ୍ ଅଫିସର ସୁବୋଧ କୁମାର ସିଂ ଓ ଅନ୍ୟ ଜଣେ ସ୍ଥାନୀୟ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଲୋକମାନେ ଥାନାରେ ମଧ୍ୟ ନିଆଁ ଲଗାଇ ଦେଇଥିବା ଯୋଗୁଁ ଥାନା ପରିସରରେ ଥିବା ଅନେକ ଗାଡ଼ି ପୋଡ଼ିଯାଇଛି। ପରିସ୍ଥିତିକୁ ଦେଖି ଘଟଣାସ୍ଥଳରେ 5 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ଓ 6 କମ୍ପାନୀ ପିଏସ୍ସି ମୁତୟନ କରାଯାଇଛି। ସେପଟେ ଗତକାଲି ଲୋକଙ୍କ ଟେକା ପଥର ମାଡ଼ରେ ନିହତ ହୋଇଥିବା ପୋଲିସ ଅଧିକାରୀ ସୁବୋଧ କୁମାର ସିଂଙ୍କୁ ପୋଲିସ ପକ୍ଷରୁ ରାଷ୍ଟ୍ରୀୟ ସମ୍ମାନ ସହ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଅର୍ଥନୈତିକ ଓ ବୈଷୟିକ ସମନ୍ୱୟ ସମ୍ପର୍କିତ ଭାରତ ସଂଯୁକ୍ତ ଆରବ ଏମିରେଟ୍ସ କମିଶନ ବୈଠକରେ ଯୋଗଦେବାକୁ ଆବୁଧାବି ପହଞ୍ଚିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ଆଜି ସୁଷମା ସ୍ୱରାଜ ୟୁଏଇ ଶେଖ ଅବଦୁଲ୍ଲା ବିନ୍ ଜୟଦଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହେବ। ଏହା ସହ ମହାତ୍ମା ଗାନ୍ଧୀଙ୍କ 150ତମ ଓ ଶେଖ ଜୟଦଙ୍କ 100ତମ ଜନ୍ମଦିବସ ସ୍ମାରକୀ ଉଦ୍ଦେଶ୍ୟରେ ଆବୁଧାବିରେ ଗାନ୍ଧୀ ଜୟଦ ଡିଜିଟାଲ ମ୍ୟୁଜିୟମର ମଧ୍ୟ ଉଦ୍ଘାଟନ କରାଯିବ। ଏହାପରେ ଭାରତୀୟଙ୍କୁ ସମ୍ବୋଧନ କରିବେ ସୁଷମା। ବୈଠକ ପାଇଁ ଗତ ରାତିରୁ ଆବୁଧାବିରେ ପହଞ୍ଚିଛନ୍ତି ସୁଷମା ସ୍ୱରାଜ।
ଭାରତୀୟ ମହିଳା କ୍ରିକେଟ ଟିମ୍ ମୁଖ୍ୟ କୋଚ୍ ରମେଶ ପାୱାରଙ୍କ ସପକ୍ଷରେ ବାହାରିଲେ ହରମନପ୍ରୀତ କୌର। ରମେଶଙ୍କ କାର୍ଯ୍ୟକାଳ ଗତକାଲି ଶେଷ ହୋଇଛି। ତେବେ ତାଙ୍କୁ ପୁଣି ଥରେ ଦାୟିତ୍ୱ ଦେବା ନେଇ ଯୁକ୍ତି ବାଢ଼ିଛନ୍ତି ହରମନପ୍ରୀତ। ଭାରତୀୟ ଟି20 କ୍ୟାପ୍ଟେନ୍ ହରମନପ୍ରୀତ ଏବଂ ଭାଇସ୍ କ୍ୟାପ୍ଟେନ୍ ସ୍ମୃତି ମନ୍ଦନା ରମେଶଙ୍କ ସପକ୍ଷରେ ମତ ଦେଇଛନ୍ତି। ଟି20 ବିଶ୍ୱକପ୍ରେ ଇଂଲଣ୍ଡ ସହ ନକ୍ଆଉଟ୍ ରାଉଣ୍ଡରେ ପରାଜୟ ପରେ ଟିମ୍ର ସିନିୟର ପ୍ଲେୟାର ମିତାଲି ରାଜଙ୍କୁ ବିଶ୍ରାମ ଦିଆଯାଇଥିଲା। କୁହାଯାଉଛି, ଏହାପରେ ହେଡ୍ କୋଚ୍ ଏବଂ ମିତାଲିଙ୍କ ମଧ୍ୟରେ ବିବାଦ ଉପୁଜିଥିଲା। ଏହାପରେ ରମେଶଙ୍କୁ ପୁଣି ଥରେ କୋଚ୍ ପଦବୀ ମିଳିବ କି ନାହିଁ, ତାକୁ ନେଇ ଜୋରଦାର ଚର୍ଚ୍ଚା ଲାଗି ରହିଛି।
ଆଇସିସି ଟେଷ୍ଟ ରାଙ୍କିଂରେ ଟିମ୍ ଇଣ୍ଡିଆ ନମ୍ବର 1। ଅଷ୍ଟ୍ରେଲିଆ ବିପକ୍ଷରେ ଚାଲିଥିବା ସିରିଜ୍ ବେଳେ ଟିମ୍ ଇଣ୍ଡିଆ 1 ନମ୍ବର ସ୍ଥାନରେ ରହିଛି। ସେପଟେ ଅଷ୍ଟ୍ରେଲିଆ ଟିମ୍ ଆଇସିସି ରାଙ୍କିଂରେ ପଞ୍ଚମ ସ୍ଥାନରେ ରହିଛି। ଭାରତୀୟ ଟିମ୍ ପାଖରେ 116 ପଏଣ୍ଟ ଥିବା ବେଳେ 102 ପଏଣ୍ଟ ଅଷ୍ଟ୍ରେଲିଆର ରହିଛି। ଯଦି ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍କୁ ଭାରତ ହାତଛଡ଼ା କରିଦିଏ, ତେବେ ବି ବର୍ତ୍ତମାନ ପାଇଁ ତାଲିକାର ଶୀର୍ଷରେ ରହିବ ଭାରତ। ସେହିପରି ଆଇସିସି ଟେଷ୍ଟ ରାଙ୍କିଂରେ ଅଧିନାୟକ ବିରାଟ କୋହଲି ନମ୍ବର 1 ପ୍ଲେୟାର ରହିଛନ୍ତି। ସେହିପରି ବୋଲିଂ ତାଲିକାରେ ପଞ୍ଚମ ସ୍ଥାନରେ ରବୀନ୍ଦ୍ର ଜାଡେଜା, ସପ୍ତମରେ ଆର୍ ଅଶ୍ୱିନୀ ରହିଛନ୍ତି। ଆସନ୍ତା 6 ତାରିଖରୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆରମ୍ଭ ହେବ ଟେଷ୍ଟ ସିରିଜ୍। ହକି ବିଶ୍ୱକପ୍ ଖେଳିବାକୁ ଆସିଥିବା ପାକିସ୍ତାନ ଟିମ୍ କଳିଙ୍ଗ ଷ୍ଟାଡିୟମରେ ଥିବା ଫ୍ୟାନ୍ ଭିଲେଜର ପୋଲିସ ପାଭିଲିୟନ ବୁଲି ଦେଖିଛନ୍ତି। ଓଡ଼ିଶା ପୋଲିସର ସୁରକ୍ଷା ବ୍ୟବସ୍ଥା, ପବ୍ଲିକ ପୋଲିସ ଇଣ୍ଟରାକ୍ସନ ସମ୍ପର୍କରେ ପାକିସ୍ତାନ ଖେଳାଳିଙ୍କୁ ବୁଝାଇଥିଲେ ପୋଲିସ କର୍ମୀ। ସବୁଠୁ ଆକର୍ଷଣୀୟ ଥିଲା ଓଡ଼ିଶା ପୋଲିସ ଏସ୍ଓଜିର ବ୍ୟବହାର କରୁଥିବା ହାଇ ଟେକ୍ନୋଲୋଜି ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ। 84 ଏମ୍ଏମ୍ ରକେଟ୍ ଲଞ୍ଚର, 9 ଏମ୍ଏମ୍ MP5, AK-47 ଭଳି ଗନ୍ ବିଷୟରେ ବୁଝିଛନ୍ତି ପାକ୍ ଖେଳାଳି। ତା ସହିତ ପାକିସ୍ତାନ ଟିମ୍ ବି ଏହା ଦେଖି ବେଶ୍ ଉତ୍ସାହିତ ହୋଇଥିଲା। ପୋଲିସ ପକ୍ଷରୁ ପାକିସ୍ତାନ ଟିମ୍ ସଦସ୍ୟଙ୍କୁ ସ୍ୱାଗତ କରାଯିବା ସହିତ ପାଇପ୍ ବ୍ୟାଣ୍ଡ ପ୍ରଦର୍ଶିତ ହୋଇଥିଲା। ଓଡ଼ିଶା ପୋଲିସର କାର୍ଯ୍ୟକୌଶଳ ସମ୍ପର୍କରେ ଖେଳାଳିମାନେ ପଚାରି ବୁଝିଥିଲେ। ପରିଶେଷରେ ସମସ୍ତ ଖେଳାଳି ଓ କୋଚ୍କୁ ସମର୍ଥିତ କରିଥିଲେ ପୋଲିସ ଡିଜି।
ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ତୀବ୍ର ହୋଇଛି। ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କୋର୍ଟ, ତହସିଲ ବନ୍ଦ କରିବାକୁ ଜିଲ୍ଲା ଓକିଲ ସଂଘ ନିଷ୍ପତ୍ତି ନେଇଛି। ଏହି କ୍ରମରେ ଆଜି ସବୁ ଅଫିସ ବନ୍ଦ ହୋଇଛି। ଆନ୍ଦୋଳନକାରୀମାନେ ସକାଳୁ ପିକେଟିଂ କରି ବିଭିନ୍ନ ସରକାରୀ ଅଫିସ ବନ୍ଦ କରିଛନ୍ତି। ଏପରିକି ଜିଲ୍ଲାପାଳଙ୍କ ଅଫିସରେ ବି ତାଲା ପକାଇ ଦେଇଛନ୍ତି। ଅନ୍ୟ ସରକାରୀ ଅଫିସ ମଧ୍ୟ ବନ୍ଦ ରହିଛି। ବଲାଙ୍ଗୀରରେ ହିଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗତକାଲି ଜିଲ୍ଲାରେ 24 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଜିଲ୍ଲାର ସମସ୍ତ ସରକାରୀ ଓ ଘରୋଇ ପ୍ରତିଷ୍ଠାନ ସହିତ ଗାଡ଼ି ଚଳାଚଳ ବନ୍ଦ ଥିଲା।
ତ ବନ୍ଦ ହେଇଯାଇଛି। ଆଜି ଆମର ମାନେ ଯେଉଁଟା ଆମର ଡିଷ୍ଟ୍ରିକ୍ଟ ଗ୍ରିଭାନ୍ସ ଥିଲା, ଫାଷ୍ଟ ଗ୍ରିଭାନ୍ସ ଥିଲା, ସେଇଟା ମଧ୍ୟ ଆଜି ବନ୍ଦ ହେଇଗଲା। ଏମିତି ସେ 7 ଦିନ ସବୁ ବନ୍ଦ କରିବେ ବୋଲି ସେ କହୁଛନ୍ତି। ସବୁ ତହସିଲ ଅଫିସ, ସବୁ ଆମର କଲେକ୍ଟରେଟ୍, ସବ୍ କଲେକ୍ଟରେଟ୍ ଆଉ ଡିଷ୍ଟ୍ରିକ୍ଟ ଜଜ୍ ମଧ୍ୟ ସେ ବନ୍ଦ କରିବେ କହୁଛନ୍ତି। ମାନେ ସବୁ ଏଣ୍ଟାୟାର ଆମର ସବୁ ଜନସାଧାରଣ ଆଉ ଏଠିକାର ସବୁ ସେ କ୍ରିୟାନୁଷ୍ଠାନ କମିଟି ଏମିତି ସମସ୍ତେ ଏକତ୍ରିତ ହେଇଛନ୍ତି। କାଲି ମଧ୍ୟ ତ ବନ୍ଦ ହେଇଥିଲା, ଆଜି ମଧ୍ୟ ସବୁ ସରକାରୀ ଅଫିସ ଯାକ ବନ୍ଦ କରୁଛନ୍ତି।
ବର୍ତ୍ତମାନ ତ 10 ପର୍ଯ୍ୟନ୍ତ ପିକେଟିଂ ଚାଲିବ, 10ରୁ 15 ପର୍ଯ୍ୟନ୍ତ ସିଜ୍ ୱାର୍କ ହେବ। ଆଉ ଏ ଆନ୍ଦୋଳନ ଦାବି ହାସଲ ହେଲା ପର୍ଯ୍ୟନ୍ତ ଚାଲିବ। 15 ତାରିଖ ଆମେ ବସିକି ପୁଣି ଫ୍ୟୁଚର କୋର୍ସ ଅଫ୍ ଆକ୍ସନ୍ ନିର୍ଦ୍ଧାରଣ କରିବୁ, ତାପରେ ଏହାକୁ ପୁଣି ଜୋରଦାର ଭାବରେ କରାଯିବ।
ନିଶ୍ଚିତ ଭାବରେ ଆମେ ଦାବି ହାସିଲ ଚେଷ୍ଟା କରିବୁ। ସମସ୍ତଙ୍କର କୋଅପରେସନ୍ ଆମେ ମାଗିଛୁ। ସମସ୍ତେ ଏକଦମ ତାଙ୍କର ଆକୁଣ୍ଠ ଚିତ୍ତରେ ଆମକୁ ସହଯୋଗ କରିଛନ୍ତି।
ଡାକ୍ତରଙ୍କ ଅବହେଳାରୁ ଗର୍ଭବତୀଙ୍କ ମୃତ୍ୟୁ ଅଭିଯୋଗ। କେନ୍ଦୁଝର ବାଂଶପାଳ ବ୍ଲକ ସୁଆକାଠି ଗାଁର ଯୋଗେନ୍ଦ୍ର ମୁଣ୍ଡାଙ୍କ ସ୍ତ୍ରୀ ଝୁନୁ ମୁଣ୍ଡାଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ଗତକାଲି ରାତିରେ ଆଶା ଦିଦିଙ୍କୁ ଫୋନ୍ କରିଥିଲେ। କିନ୍ତୁ ଆଶା ଦିଦି ତାଙ୍କୁ ଅଟୋରେ ଡାକ୍ତରଖାନାକୁ ନେବାକୁ ପରାମର୍ଶ ଦେଇଥିଲେ। ପରେ ଯୋଗେନ୍ଦ୍ର ରାତି 1ଟାରେ ଗର୍ଭବତୀଙ୍କୁ ନେଇ ଡାକ୍ତରଖାନାରେ ପହଞ୍ଚିଥିଲେ। କିନ୍ତୁ ଚିକିତ୍ସା ଅବହେଳାରୁ ଗର୍ଭବତୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଡାକ୍ତର ଅଭିଯୋଗ ଖଣ୍ଡନ କରିବା ସହ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ମହିଳାଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି। ଜୟପୁରରେ ପୋଲିସ ଅପରାଧୀ ଗୁଳି ବିନିମୟ। ପାୱାର ହାଉସ୍ ଛକରୁ ଜୟନଗର ମଧ୍ୟରେ ପାଟ୍ରୋଲିଂ ବେଳେ ଏହି ଗୁଳି ବିନିମୟ ହୋଇଛି। ସୂଚନା ଅନୁସାରେ ଏକ ଗଞ୍ଜେଇ ଚାଲାଣ ଗାଡ଼ିକୁ ଏସ୍କର୍ଟ ଦେବା ନେଇ ଦୁଇ ଜଣ ଯୁବକ ବାଇକ୍ରେ ଯାଉଥିଲେ। ତେବେ ରାସ୍ତାରେ ପାଟ୍ରୋଲିଂ ଗାଡ଼ିକୁ ଦେଖି ଦୁର୍ବୃତ୍ତମାନେ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ଜବାବରେ ପୋଲିସ ଦୁର୍ବୃତ୍ତଙ୍କ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲା। ତେବେ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଘଟଣାସ୍ଥଳରୁ ଅପରାଧୀ ଚମ୍ପଟ ମାରିବାରେ ସକ୍ଷମ ହୋଇଛନ୍ତି। ପୋଲିସ ଏକ ଖୋକାକୁ ଜବତ କରିବା ସହ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଢେଙ୍କାନାଳ ବେଲଟିଗ୍ରି ସେଲ୍ଟର ହୋମ୍ ନିର୍ଯାତନା ଘଟଣାରେ ଆଜିଠୁ 2 ଦିନ ପାଇଁ ରିମାଣ୍ଡରେ ଯାଇଛନ୍ତି ସେଲ୍ଟର ହୋମ୍ ମୁଖ୍ୟ ଫୟାଜ ରେହମାନ। କିପରି ବେଆଇନ ଭାବେ ବର୍ଷ ବର୍ଷ ଧରି ଚାଲିଥିଲା ସେଲ୍ଟର ହୋମ୍, ନିରୀହ ନାବାଳିକାଙ୍କ ସହିତ କିପରି ଚାଲିଥିଲା ଯୌନ ଶୋଷଣ ଏବଂ ସେଲ୍ଟର ହୋମ୍ରେ କିପରି ଧର୍ମ ପରିବର୍ତ୍ତନ ଚାଲିଥିଲା, ସେସବୁ ଘଟଣା ଉପରେ ଗୁଡ଼େଇ ତୁରେଇ ପ୍ରଶ୍ନ କରିବ ପୋଲିସ। ଗତକାଲି ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ସେଲ୍ଟର ହୋମ୍ ମୁଖ୍ୟ ଫୟାଜ ରେହମାନଙ୍କୁ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଥିଲେ। ଢେଙ୍କାନାଳ କାଲଟାକ୍ସ ନିକଟରେ ଜଳିଗଲା ଦୁଇଟି ବସ୍। ଅନେକ ଦିନ ହେଲା ଏହି ଦୁଇଟି ବସ୍ ଏଠାରେ ଅଚଳ ଅବସ୍ଥାରେ ଥିଲା। ବସ୍ରେ ନିଆଁ ଲାଗିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସରେ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛି। ତେବେ କେଉଁ କାରଣରୁ କିଭଳି ବସ୍ରେ ନିଆଁ ଲାଗିଛି ତାହା ଜଣାପଡ଼ିନାହିଁ। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଘାଟିରେ ନଳକୂପ ଖୋଳା ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଏଥିରେ ଜଣେ ପ୍ରାଣ ହରାଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ରାତିରେ ଗାଡ଼ିଟି କାଞ୍ଜିପାଣିରୁ ତେଲକୋଇ ଯାଉଥିଲା। ଘାଟିରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଖବର ପାଇ ଦମକଳ ବାହିନୀ ଓ ପୋଲିସ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଥିଲେ। ଆହତଙ୍କୁ କେନ୍ଦୁଝର ମେଡିକାଲରେ ଭର୍ତ୍ତି କରାଯାଇଛି।
ଜୟପୁର ଜାତୀୟ ରାଜପଥ 26 କଡ଼ରୁ ଜବରଦଖଲ ଉଚ୍ଛେଦକୁ ବିରୋଧ। ଜାତୀୟ ରାଜପଥ କଡ଼ରୁ ଜବରଦଖଲ ଉଚ୍ଛେଦ ପାଇଁ ଆଜି ଦିନ ଧାର୍ଯ୍ୟ ହୋଇଥିଲା। ଏନେଇ ଆଜି ସକାଳୁ ପ୍ରଶାସନିକ ଅଧିକାରୀମାନେ ଉଚ୍ଛେଦ ପାଇଁ ଯାଇଥିଲେ। ତେବେ ଟ୍ରାଫିକ୍ ଛକ ନିକଟରେ ରାସ୍ତା ଉପରେ ଶୌଚାଳୟ ଓ ଟାଉନ ଥାନା ଥିବାରୁ ତାକୁ ପ୍ରଥମେ ଉଚ୍ଛେଦ କରିବାକୁ ଲୋକେ ଦାବି କରିଥିଲେ। ଘଟଣାକୁ ନେଇ ଜୟପୁର ଟ୍ରାଫିକ୍ ଛକରେ ଉତ୍ତେଜନା ଲାଗି ରହିଛି। ଜମୁଛି କୋଣାର୍କ ଉତ୍ସବ। ତୃତୀୟ ସନ୍ଧ୍ୟାରେ ଦର୍ଶକଙ୍କ ମନ ଜିଣିଛି ଓଡ଼ିଶୀ ନୃତ୍ୟ। ଗୁରୁ କେଳୁଚରଣ ଫାଉଣ୍ଡେସନ ରିସର୍ଚ୍ଚ ସେଣ୍ଟରର କଳାକାରମାନେ ଶ୍ରୀକୃଷ୍ଣ ରାଧାଙ୍କ ପ୍ରୀତି ବିଳାସ ବେଶ୍ ଆକର୍ଷଣୀୟ ଥିଲା। ଗୁରୁ କେଳୁଚରଣ ଫାଉଣ୍ଡେସନ ରିସର୍ଚ୍ଚ ସେଣ୍ଟରର କଳାକାରମାନଙ୍କ ଶ୍ରୀକୃଷ୍ଣ ରାଧାଙ୍କ ପ୍ରୀତି ବିଳାସ ବେଶ୍ ଆକର୍ଷଣୀୟ ଥିଲା। ଏହା ସହ ରାମାୟଣର କଥାବସ୍ତୁକୁ ନେଇ ପ୍ରସ୍ତୁତ କେରଳର କୁଚିପୁଡ଼ି ନୃତ୍ୟ ଦର୍ଶକଙ୍କୁ ବିଭୋର କରିଥିଲା। ଆଜି ଆସାମର ଅନ୍ୱେଷା ମହନ୍ତ ଓ ସାଥୀ କଳାକାରଙ୍କ ଓଡ଼ିଶୀ ନୃତ୍ୟ ପରିବେଷିତ ହେବ। ଜାତୀୟ ଦିବ୍ୟାଙ୍ଗ ଦିବସ ଅବସରରେ ଓଡ଼ିଶାର ରୁଷାଲି ଜେନା ଦିଲ୍ଲୀରେ ସମ୍ମାନିତ ହୋଇଛନ୍ତି। ବିଜ୍ଞାନ ଭବନରେ ଆୟୋଜିତ ଏହି ଉତ୍ସବରେ ଅଟିଜିମ୍ କ୍ଷେତ୍ରରେ ରୋଲ୍ ମଡେଲ ପାଇଁ ତାଙ୍କୁ ପୁରସ୍କୃତ କରାଯାଇଛି। ବିଭିନ୍ନ ରାଜ୍ୟରୁ ମନୋନୀତ ହୋଇଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଉପରାଷ୍ଟ୍ରପତି ସମ୍ମାନିତ କରିଥିଲେ।
ଜାତୀୟ ଦିବ୍ୟାଙ୍ଗ ଦିବସ ଅବସରରେ ଦିବ୍ୟାଙ୍ଗ ସୁଟିଂ କ୍ଷେତ୍ର ପାଇଁ ରାଷ୍ଟ୍ରୀୟ ରୋଲ୍ ମଡେଲ ପୁରସ୍କାର ପାଇଛନ୍ତି ଓଡ଼ିଶାରେ ରହୁଥିବା ସୁଟିଂ ତାରକା ମୋହିତ ପାଶୱାନ। ଗତକାଲି ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ଉପରାଷ୍ଟ୍ରପତି ଏମ୍ କେ ଭେଙ୍କୟା ନାଇଡୁଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି ମୋହିତ। ତାଙ୍କ ବାପା ନାଲକୋରେ କାମ କରୁଛନ୍ତି। ସେ ଭୁବନେଶ୍ୱର ନାଲକୋ ନଗରରେ ନିଜ ବାପା ମାଙ୍କ ସହ ରହୁଛନ୍ତି। ମୂକ ବଧିର ଥିବା ମୋହିତ ବିଭିନ୍ନ ଜାତୀୟ ସ୍ତରୀୟ ସୁଟିଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରିସାରିଛନ୍ତି।